ଏ ଭାଉଜ, ଯଦି ମାଛ ଖାଇଥିବ ନା, ଜଣା ପଡ଼ିବ ଆଜି ବୁଢାବଳଙ୍ଗ ନଦୀ କଡ଼ରେ, ନଦୀ କଡ଼ରେ, ନଦୀ କଡ଼ରେ। ଦେଖନ୍ତୁ ଏଇ କିଏ ବର୍ଷ ଦେଖନ୍ତୁ, ସବୁ ମାନେ ବୋଇତ ବନ୍ଦାଣଟା ଏଇଠି ହିଁ କରିଦେବା। ଦେଖନ୍ତୁ, ପୁରା ଲୋକ ପୁରା ଭର୍ତ୍ତି ହେଇଗଲେ। ଦେଖିବରେ ଭୂତ ଏକା ଯଦି ବାହାରିବ, ଭୂତ ଆୟା, ଭୂତ ଆୟା, ଭୂତ ଆୟା, ଭୂତ ଆୟା। ଫାଇନାଲି ଦେଖନ୍ତୁ, ଜଗନ୍ନାଥ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଆମ ସିପି କରିଛି। ସିପି, ଟିକେ ଦେଖି ମୁହଁଟା ଦେଖେଇଲୁ। ଇଏ ହେଉଛି କଳାକାର। ବର୍ତ୍ତମାନ ଦେଖନ୍ତୁ, ଶିଳ୍ପ ପୁରା ରେଡ଼ି ହେଇଯାଇଛି ଅଲରେଡ଼ି। ଆଉ ପାୟଲ ବର୍ତ୍ତମାନ ଲଗେଇଦେଲା ଝରାବତୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଆଜି ହେଉଛି ପଞ୍ଚୁକ। ପଞ୍ଚୁକ ଉପଲକ୍ଷେ ରାତିରେ ସମସ୍ତେ ଆମେ ପୁରା ଉଠି ଯାଇଛୁ। ଦେଖନ୍ତୁ, ମୁଁ ବୋଧେ 365 ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ଉଠିଛି ପଞ୍ଚୁକର, ନହେଲେ 8ଟା ବେଳକୁ ଉଠେ। ଆଜି ବର୍ତ୍ତମାନ ବାଜିଲାଣି 4:30। ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀକି ଯିବା ଆଉ ପଞ୍ଚୁକର ଢେର ସାରା ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଚାଲନ୍ତୁ, ଆଜି ଯିବା ବୁଢ଼ାବଳଙ୍ଗ ନଦୀରେ କେମିତି ପଞ୍ଚୁକ ପାଳନ କରାହେଉଛି, ଆମେ କେମିତି ପଞ୍ଚୁକ ପାଳନ କରୁଛେ ଆଜି ଦେଖିବା। ହେଲା, ଓକେ, ଚାଲ ବାହାରିବା। ବର୍ତ୍ତମାନ ଦେଖନ୍ତୁ, ପାୟଲ ଆଉ ଭାଉଜ ପୁରା ରେଡ଼ି ହେଇଛନ୍ତି। ଆମର ସ୍ୱଳ୍ପ ବି ରେଡ଼ି ହେଇଛି। ଲିଟି ଗଧ ପର୍ଯ୍ୟନ୍ତ ଉଠି ନାହିଁ। ଦେଖନ୍ତୁ, ଆମର ସବୁ ସ୍ୱଳ୍ପ ଏଠି ସବୁ ରେଡ଼ି ହେଇଛି ଅଲରେଡ଼ି। ଛୋଟ ସ୍ୱଳ୍ପ ଗୁଡ଼ା କେଡ଼େ ହେଲା, ଛୋଟ ଗୁଡ଼ାକ ଦେଖନ୍ତୁ। ଆଉ ଗୋଟେ କୋନି ସ୍ୱଳ୍ପ, ମାନେ ସ୍ୱଳ୍ପ ଦେଖନ୍ତୁ କେଭଳିଆ ହେଇଛି। ଗୋଟେ ନୂଆ ଷ୍ଟାଇଲ୍, ମାନେ 2024ରେ ନୂଆ ବାହାରିଛି। ବର୍ତ୍ତମାନ ରାତି ଅଛି। ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ସବୁ କେରେ ଜଳୁଛି। ବର୍ତ୍ତମାନ ବାହାରିବା, ବୁଢ଼ାବଳଙ୍ଗ ନଦୀ କଡ଼କୁ ଯିବା। ଲାଇଟ୍ଟା ଗୋଟେ ଅଲଗା ପ୍ରକାର, ମାନେ କାଳୀ ପୂଜା ଯେ ଲାଇଟ୍ ଗୁଡ଼ା ଲାଗିଥିଲା, ସେଗୁଡ଼ା ବର୍ତ୍ତମାନ ଆମେ ଏଠି ଲଗେଇଦେଲୁ। ବର୍ତ୍ତମାନ ଯିବା, ରାତି ବି ଅଛି। ଚାଲ ଲିସି, ଯିବୁ ନା? ଯିଏ ମାଛ ଖାଇଥିବ ନା, ତା ସ୍ୱଳ୍ପ ଆଜି ବୁଡ଼ିଯିବ। ତୁ ମାଛ ଖାଇନୁ ତ ସ୍ୱଳ୍ପ ବୁଡ଼ିଯିବ, ଦେଖିବୁ। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ରାତିରୁ ବାହାରିକି ପୁରା ରେଡ଼ି ହେଇଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ କିଏ ଗୋଟେ ଆସିଛି। ସିପି ଦିଦି, ଡାକ୍ତର ଆସିଛନ୍ତି ବାରିପଦାରୁ। ମ୍ୟାଗି ଦିଦି ନାଇଁ ସେ ଚାଉମିନ ଦିଦି। ଆଉ ଏପଟେ ଦେଖନ୍ତୁ, ପାୟଲ ସବୁ ବାହାରିଗଲେଣି। ଆଉ ବର୍ତ୍ତମାନ ଯିବା ବାଟେ। ଯଦି ହେଇ ଯିଏ ମାଛ ଖାଇଥିବ, ତା ସ୍ୱଳ୍ପ ଆଜି ବୁଡ଼ିଯିବ।
ନା ବାବା, ମୋର ଖାଇନି।
ହେଁ?
ଲିଟି ଖାଲି ଖାଇ ଆସିଛୁ।
ଲିଟି ଖାଇଛି, ଲିଟି ପ୍ରବଳ ମାଛ ଖାଇଛି।
ହଁ।
ଖାଇନୁ ନା? ସତର ମାନେ ଯିଏ ମାନେ ଧର୍ମ ନ କରିଥିବ, ମାଛ ଯିଏ ଖାଇ ଦେଇଥିବ, ତା ସ୍ୱଳ୍ପଟା ନିହାତି ଆଜି ବୁଡ଼ିଯିବ। ଦେଖିବା ଆଜି, ଚାଲନ୍ତୁ ବୁଢ଼ାବଳଙ୍ଗ ନଦୀ କଡ଼। ମାନେ ବର୍ଷ ବର୍ଷ ଭାସୁଥିବ, ଆଉ କେବେ ବୁଡ଼ିବନି। ଚାଲନ୍ତୁ ଯିବା। ଆଉ ଗୋଟେ ଅନ୍ଧାର ଯେବେ ସକାଳ ହେଇଗଲା। ତ ଦେଖନ୍ତୁ, ସମସ୍ତେ ପୁରା ବାହାରିକି ପୁରା ରେଡ଼ି ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଘର ପୁରା ଲାଇଟ୍ ପୁରା କାଳୀ ପୂଜାରେ ଦିଆହେଇଥିଲା, ସେ ଲାଇଟ୍ ସବୁ ଲାଗିଛି। ଆମ ଚୁନୁ ସେଠି ଠିଆ ହେଇଛି। ମା ଏପଟେ ଦେଖନ୍ତୁ ଦାନ୍ତ ଘଷୁଛୁ। ଆଉ ଏ ଭାଉଜ, ଯଦି ମାଛ ଖାଇଥିବ ନା, ଜଣା ପଡ଼ିବ ଆଜି ବୁଢାବଳଙ୍ଗ ନଦୀ କଡ଼ରେ, ନଦୀ କଡ଼ରେ, ନଦୀ କଡ଼ରେ। ଦେଖନ୍ତୁ, ଏଇ ଭାଉଜ ସ୍ୱଳ୍ପ ନେଇକି ଚାଲିଛନ୍ତି। ଏ ମାଛ ଖାଇଥିବ ଆଜି ସମସ୍ତ ସ୍ୱଳ୍ପ ବୁଡ଼ିଯିବ।
ମାଛ ଖାଇନି।
ଚାଲ।
ଆସ।
ଏଇଗୁଡ଼ା ସବୁ ନେଇକି ଦେଇଦେବା, ବୁଡିଯିବ।
ଏ ଚାଲ ଭାଇ। ଆମର ପଞ୍ଚୁକ ହବ କି ଏ ବର୍ଷ? ଦେଖନ୍ତୁ, ସବୁ ମାନେ ବୋଇତ ବନ୍ଦାଣଟା ଏଇଠି ହିଁ କରିଦେବା। ଦେଖନ୍ତୁ, ପୁରା ଲୋକ ପୁରା ଭର୍ତ୍ତି ହେଇଗଲେ। ତମେ ଟିଏଲ ଗାଧେଇକି ଯାଉଛ। ଆଉ ଚାଲ, ଆଜି ପୁରା ମାନେ ଯିଏ ମାଛ ଖାଇଥିବ ନା, ତା ଡଙ୍ଗା ଆଜି ବୁଡ଼ିବ। ହେଲା, ଖାଇନ ତ? ସତ କହୁଛ?
ଯିଏ ଡଙ୍ଗା ବୁଡିଯିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସମସ୍ତେ ପୁରା ରେଡ଼ି ହେଇଛନ୍ତି। ଆଗକୁ ଯା, ଲାଇଟ୍ ନେଇକି ମାନେ ଭୂତ ବାହାରିବ, ଦୌଡ଼ିବ ଏକାଥରେ। ମୁଁ ହିଁ ନିଜେ ଭୂତ ହେଇକି ବାହାରି ଆସିମି। ଦେଖିବରେ ଭୂତ ଏକା ଯଦି ବାହାରିବ, ପୁରା ଦୌଡ଼ିକି ପଳେଇବ ଘରକୁ। ଆଉ ପଞ୍ଚୁକ ନା ପଞ୍ଚୁକ। ମୁଁ ହିଁ ନିଜେ ଭୂତ ବାହାରି ପଳେଇ। ଦେଖ, ଭୂତ ଶୋଇଛି ଆଗ, ଦେଖୁଛ ନା? ଭୂତଟା ଲମତମକି ଶୋଇଛି। ମା ପଛର ସେ କିଏ ବାଟେ ପଶିଗଲାଣି ବଣ ଭିତରେ। ଦେଖ, ଭୂତ ଆୟା, ଭୂତ ଆୟା, ଭୂତ ଆୟା, ଭୂତ ଆୟା। ଲିସି, ଭୂତ ଆଇଲା, ତୁ ଛୋଟିଆ ଛୁଆଟା ତ ଟେକି ନେବ ପୁରା ଯିବର। ପଛଆଡ଼େ କିଏ ଗୋଟେ ହଉଛି? ବାବାରେ, ବାଣ ଫୁଟୁଛି। ଆଉ ଡର ମାଡ଼ିବନି, ଏତେ ଗୁଡ଼ା ଲୋକ ହେଇଗଲା, ଭୂତ କୋଉଠି ଆଇବ? ହେ ହେଇ ଲିଟି, ବଡ଼ ବାପା ଏଇଠି ଶୋଇଯାଏ। ହଗିରେ ହଗିରେ, ଆସୁଛୁ ନା? ତ ଫାଇନାଲି ଦେଖନ୍ତୁ ଗାଇଜ୍, ଯେଉଁ ଆମର ଭାଇ ଏକ୍ସପାର୍ଟ କରିଥିଲେ, ଏଇଠି ତାଙ୍କୁ ଦିଆହେଇଛି। ମୁଁ ତାଙ୍କୁ ଡାକୁଛି, ସେ ଆସିବ ଏବେ। ଇଞ୍ଜିନ୍ ଚାଲୁନି କେନେ? ଇଞ୍ଜିନ୍ ସେଠି ଦେଲାଣି, ଡବା ଗୁଡ଼ା ଏଠି ଚାଲିଛନ୍ତି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଆମର ପୁରା ଯେଉଁଠି ଲାଇଟ୍ ଲାଗିଛି ସେଇଠି ହିଁ ପହଞ୍ଚିଗଲେ। ଏଇଠି ଆମର ଖେଳ ପଡ଼ିଆଟା, ଏଠି ପୁରା ଲାଇଟ୍ ଲାଗିଛି। ଏଠି ଆଉ ଡର ଭୟ କିଛି ନାହିଁ, ଭୂତ ଏଇଠୁ ଛାଡ଼ିକି ପଳେଇଗଲା। ହଁ, ସେଇଠି ଥିଲା ଭୂତ, ଅନ୍ଧାର ଭୂତ ବାହାରେ ନା। ଦେଖନ୍ତୁ, ସବୁ ଲୋକ ପୁରା ଚଳଚଞ୍ଚଳ ସବୁ ଆସିଛନ୍ତି। ପୁରା ନଦୀ କଡ଼କୁ ଯିବା ଆଜି, ଦେଖିବା ବୁଢାବଳଙ୍ଗ ନଦୀ କଡ଼ର କିଛି ହେଲା। ସାପ, ସାପ, ସାପ କାଟିଲିଆ, ସାପ କାଟିଲିଆ, ସାପ କାଟିଲିଆ, ସାପ କାଟିଲିଆ ନା କି ସବୁ ଯୁଗ ନା ସାପ। ଚାଲ, ବର୍ତ୍ତମାନ ଯିବା। ଦେଖନ୍ତୁ, ଏଠି ପୁରା ବରଗଛ ମୂଳରେ ପୁରା ସବୁ ଲୋକମାନେ ପୂଜା କରିବା ଆରମ୍ଭ କରିଦେଇ ସାରିଲାଣି। ଆମେ ଲେଟ୍ରେ ଉଠିକି ଆସିଛେ। ଦେଖନ୍ତୁ, ଓହୋ, ରୁଦ୍ର କଣ ନଉଛୁ? ଫେର ଏଠି ଗୋଟେ ଭୂତ କୁଠି ବାହାରିଲା। ହେଇ ଦେଖୁଛ ନା, ପୁରା ଅନ୍ଧାର। ଯେଇଠି ଅନ୍ଧାର ସେଇଠି ହିଁ ଭୂତ। କେହି ଆସନି। ଏଇ ତ ଶଙ୍ଖ ବାଜିବ ନା, ଭୂତ ଛାଡ଼ିକି ପଳେଇବ। ନା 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 ନା, ଭୂତ ଆସିବ। ଏଇ ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲେ ବୁଢାବଳଙ୍ଗ ନଦୀ କଡ଼ରେ। ଏଠି ବାଣ ବି ଲାଗିଯାଇଛି। ଟିକେ ଯିବା ଭିତରକୁ, ତାର କୋଉଟା ବ୍ୟବସ୍ଥା ଅଛି ଦେଖିବା। ଏଇ ବାପି, ବାପି ତା ପୁଅ ପୁରା ବାଣ ଲଗେଇ ଲାଗିଗଲେଣି। ସନୁ ହଜିନି ତ? ହଜିଗଲେ ଆମର ସହାୟତା କେନ୍ଦ୍ର ପାଖରେ ଖବର ଦେବୁ। ବାପା ନା କହିବୁ, ମା ନା କହିବୁ, ଆସିକି ତ ନେଇଯିବେ। ଦେଖନ୍ତୁ, ପୁରା ଭିଡ଼ ଲାଗିଯାଇଛି। ଏଇଟା ହେଉଛି ବୁଢାବଳଙ୍ଗ ନଦୀ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ବାଣ ସେପଟେ ଫୁଟୁଛି, ଆର ପଟ ଗାଁ ଦହପଡ଼ା। ଏଇ ବାଣ ଲାଗିଗଲା। ଏଇ ଏ କାଳୀ ପୂଜାରେ ତ ବାଣ ସରିନଥିଲା ନା ବାପି? କିଏ କହିଲା? କିଏ କହିଲା? ଏଇଠିକା, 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 ଏଇଠିକା। ଏ ଖୁସି ନା, ଖୁସି ଆସିନି କି? ଗେଲି ମାଛ ଖାଇନି ତ? ହେଁ, ଗେଲି ମାଛ ଖାଇନି ତ? ଡଙ୍ଗା ବୁଡ଼ିଯିବ ହେଲା। ହଉ, ବର୍ତ୍ତମାନ ଚାଲନ୍ତୁ ତ ଗାଧେଇ ପଡ଼ିବା। ଆମ ଯେ ନଈ ଘାଟକୁ ଆସିଛ, ସବୁ ଟିକେଟ୍ କରିଛ ନା? ଏଠି ଟିକେଟ୍ ନ କଲେ ଅଲଗା ଲୋକ ଏଠି ଆସିପାରିବେନି। ଟିକେଟ୍ କାଉଣ୍ଟର ପରେ ବାପିକି ରଖିଛି। ଟିକେଟ୍ କରିଛ ତ? ମୁଁ ଦେନି ନା। ଏ ବାପି, ଟିକେଟ୍ ପଇସା ନେଇଛୁ ନା? ଦେଇନାହାନ୍ତି ନା? ଏ ସମସ୍ତଙ୍କୁ ଟିକେଟ୍ ପଇସା ନେବୁ। ଆଜି ବହୁତ ଆସିଛନ୍ତି ଆମର ପଞ୍ଚୁକ କରିବା ପାଇଁ। ଫାଇନାଲି ଦେଖନ୍ତୁ, ପାଇଲେକା ବର୍ତ୍ତମାନ ଏଇ ଛଟ ପୂଜା ହଉଛି ନା ପଞ୍ଚୁକ ହଉଛି?
ଛଟ ପୂଜା।
ସେ ଉଠବେ ସେଠୁ। ମାଛ ଯିଏ ଖାଇଥିବ, ମାଛ ଯିଏ ଖାଇଥିବ, ଡଙ୍ଗାଟା ବୁଡ଼ିଯିବ। ସେପଟେ ଦେଖନ୍ତୁ, ଆମର ସବୁ ମାନେ ସବୁ ସଜାସଜି ଚାଲିଛି। ବର୍ତ୍ତମାନ ଭସାଣି ହବ। ଟିକି ଡଙ୍ଗାଟା କାର ଏ ସନୁର ନା ନେଇ? ହଁ ନା ସନୁ ତ ଟିକେ ଦେଖ, ହସୁଛୁ ଦେଖ। ହଉ, ମୁଁ ତାହେଲେ ଗାଧା ଗୁଧି କରିକି ଆସେ। ତମେ ଠିଆ ହବ, ମୁଁ ଗାଧେଇମି। ତ ବର୍ତ୍ତମାନ ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଯାଇଛି ଅଲରେଡ଼ି। ଆଉ ପାୟଲ ବର୍ତ୍ତମାନ ଲଗେଇଦେଲା ଝରାବତୀ। ହଁ, ଦେ। ଏ ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳ ହେଇଯାଇଛି। ଆଉ ବର୍ତ୍ତମାନ ବୁଢାବଳଙ୍ଗ ନଦୀରେ ଆମେ ସମସ୍ତେ ଗାଧେଇକି ପଳେଇ ଆସିଲୁ। ମୁଁ ବି ଆଜି ବହୁତ ଦିନ ପରେ ରାତି 4ଟା ବେଳେ ଗାଧେଇବାଟା ଫାର୍ଷ୍ଟ ଟାଇମ୍ ଦେଖିଲି, କାହିଁକିନା ଯେହେତୁ ପଞ୍ଚୁକ ଚାଲିଥିଲା, ପଞ୍ଚୁକ 5 ଦିନ ହେଲା ଗାଧେଇ ନଥିଲି। ପଞ୍ଚୁକ ଦିନ ହିଁ ଆଜି ମୁଁ ଗାଧେଇବା ପାଇଁ ଯାଇଥିଲି। ବର୍ତ୍ତମାନ ଦେଖନ୍ତୁ, ପାୟଲ, ଲିଟି ଆଉ ସିପି ବର୍ତ୍ତମାନ ତୁଳସୀ ଚଉରାରେ କେତେ ସୁନ୍ଦର ସୁନ୍ଦର ପୁରା ମାନେ ଇଏ କାଟୁଛନ୍ତି ମୁର୍ଜର ଜଗନ୍ନାଥଙ୍କ ମୂର୍ତ୍ତି ସବୁ ପ୍ରକାର। ତ ବର୍ତ୍ତମାନ ଆଉ ଟିକେ କିଛି ସମୟ ଗଲା ପରେ ଆମର ଏଠି ଭକ୍ତମାନେ ସବୁ ଆସିଯିବେ, ଯେଉଁମାନେ ପଞ୍ଚୁକ ପାଇଁ ଯେଉଁ କୀର୍ତ୍ତନ ଭଜନ ସବୁ ମାନେ ହବିଶାଳୀ ମାନେ ଯେଉଁ ଭକ୍ତମାନେ ବର୍ତ୍ତମାନ ଆସିବେ, ତାଙ୍କୁ ଭୋଗ ବଣ୍ଟାଯିବ। ଆଉ ବର୍ତ୍ତମାନ ପାୟଲ ଲିଟି କିଭଳିଆ ମୁର୍ଜ କରୁଛନ୍ତି, ଆସନ୍ତୁ ଦେଖିବା। କାହିଁକିନା ଏଠି ଗାଁର ଆମେ ତ ଆଉ ନାହୁଁ, ମାନେ ରୁମ୍ରେ ନାହୁଁ, ଟାଉନ୍ରୁ ନାହୁଁ, ଗାଁକୁ ପଳେଇ ଆସିଛୁ। ଆଉ ଏଠି ଗାଁର ବହୁତ ବଢ଼ିଆ ମାହୋଲ, ପୁରା ମଜା ଆସିଯାଉଛି। ନଈକଡ଼କୁ ଗଲେ ବହୁତ ମଜା ଆସିଲା ପୁରା। ଓକେ, ତ ଚାଲନ୍ତୁ, ଆଉ ଜିନିଷରେ କ'ଣ କ'ଣ ସବୁ ହେଉଛି ଆଉ କେମିତି ମୁର୍ଜ କଟା ହେଉଛି ପୁରା ଦେଖିବା। ଫାଇନାଲି ଦେଖନ୍ତୁ, ଜଗନ୍ନାଥ ମୂର୍ତ୍ତି କେତେ ସୁନ୍ଦର ହେଇଛି, ଆମ ସିପି କରିଛି। ସିପି ଟିକେ ଦେଖି ମୁହଁଟା ଦେଖେଇଲୁ। ଇଏ ହେଉଛି କଳାକାର, ମାନେ ବନେଇଛି ସିପି ଏଟା। ଲିଟି କିଛି ବନଉନି, ଖାଲି ପେଚ୍ ପକଉଛି, କପି କରିବ, ପେଷ୍ଟ ମାରିବ, ନିଜେ କିଛି ଅରିଜିନାଲିଟି କିଛି ନାହିଁ। ପାୟଲ ଖାଲି ଦେଖିକି ଏଠି ଦର୍ଶକ ଭଳିଆ ବସିଛି। ହଁ, ରଙ୍ଗ ପକେଇଛି ତ ମୁଁ ପକେଇଦେମି ସେଇଭଳିଆ। ବହୁତ ବଢ଼ିଆ ହେଇଛି। ଯେଉଁ ସିପି କରିଛି, ସିପି ହେଲା କିଏ ଜାଣିଛ ତ? ମ୍ୟାଗି ଦିଦିର ସାନ ଭଉଣୀ ଚାଉମିନ ଦିଦି। ସିପି କାଲି ରାତିରେ ଆସିଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ତୁଳସୀ ଚଉରା ପାଖରେ କେତେ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ ହେଉଛି। ଏଇଟା ଗୋଟେ ଅଧାଟେ ହେଇଛି, ଏଇଟା ଦେଖନ୍ତୁ ପୁରା ଗୋଟେ ଫୁଲ୍ ହେଇଛି। ତ ଏଇଟା 100ରୁ ଏଇ ତ ଏଇଟା 100ରୁ 99 ମିଳିବ ହେଲା। ଲିଟି କେତେ ମିଳିବ ନା 100ରୁ 20, ମାନେ ଫେଲ୍। ହଁ, ତୋର କିଛି ଫରକ ପଡ଼ିବ ତ କରେନୁ। ହଉ, ତ ବର୍ତ୍ତମାନ ଏଭଳିଆ ଇଏ ଚାଲିଛି। ପୁରା କମ୍ପ୍ଲିଟ୍ ହେଲେ ଆପଣଙ୍କୁ ସୁନିଶ୍ଚିତ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳ ହେଇଛି, ପୁରା ସକାଳୁ ସକାଳୁ ପୁରା ପାଗଟା ବହୁତ ସୁନ୍ଦର ପାଗ ହେଇଛି, ପୁରା ଅଲଗା ପ୍ରକାର ପାଗ ହେଇଛି। ଆଉ ବର୍ତ୍ତମାନ ଆସିଯିବ ଆମର ଯେଉଁ ଭକ୍ତମାନେ ଆସିବେ ସବୁ ଖଞ୍ଜଣି କୀର୍ତ୍ତନ କରିବା ପାଇଁ। ଏଠି ଖଞ୍ଜଣି ନେଇକି ପୁରା ନାଚଟା ଆଜି ହେବ ନା କି ସାର୍? ହୁଁ। କାର୍ତ୍ତିକ ମାସରେ ଯିଏ ତ ଖାଇବ ଆଇଁଷ, ତାର ତ ଭେକାଳ ବୁଡ଼ିବ, ସତ ସତ କଥା ତ। ଗୀତ ପୁରା ଅସୁର ମୋଚନ ମୁଁ କାଟିଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭୋଗ ଫୋଗ ସବୁ ରେଡ଼ି ହେଲାଣି। ତୁଳସୀ ଚଉରା ଚାରିକଡ଼ ପୁରା କମ୍ପ୍ଲିଟ୍ ହେଇଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାନଚିତ୍ର। ବର୍ତ୍ତମାନ ଲିପି ଅପା ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ କୀର୍ତ୍ତନିଆ ଦଳ ବି ଆସିଗଲେ। ଲିଟି କିଛି କରିନାହିଁ, ପୁରା କପି ପେଷ୍ଟ। ଆଉ ବର୍ତ୍ତମାନ କୀର୍ତ୍ତନିଆ ଦଳ ଆସିଲାଣି, ଆସନ୍ତୁ ଦେଖିବା କେଉଁ ଜାଗାରେ ପହଞ୍ଚିଲେ। ଏଇଠିକି ହିଁ ଆସିବେ। ଏଠିରେ କଲର୍ ମାନେ ଫିକା ଫିକା ହେଇଯାଉଛି।
ନାଲିଆ କଲରଟା ଭଲ ଜଳିବ। ଏଇରକମ ଦେଇ ଏରକମ ଗାର କଲେ ତାହେଲେ ଦେଖାଯିବ ମନ୍ଦିରଟା।
ଫାଇନାଲି ଗାଇସ୍, ଦେଖନ୍ତୁ, ଆସିଗଲା ଆମର କୀର୍ତ୍ତନିଆ ବାଲା। ଏଠି ଆମ ଗାଁରେ ସବୁ କୀର୍ତ୍ତନିଆ ବାଲା ଆସୁଛନ୍ତି, ପୁରା ଅଲଗା ପ୍ରକାର ଇଏ ହଉଛି। ହଁ, ଅପେକ୍ଷାର ଅନ୍ତ ଘଟିଲା, କାର୍ତ୍ତିକ ମାସର ଅପେକ୍ଷାର ଅନ୍ତ ଘଟିଲା। ଏଇଟା ହିଁ ଚାହିଁକି ବସିଥିଲା ସମସ୍ତେ। ଏ ଲୋକଗୁଡ଼ା ଚିହ୍ନା ଚିହ୍ନା ଦେଖାଯାଉଛୁ। ନାଚ କାଇଁ, ନାଚ କାଇଁ? ହଁ। ଗୋଟେ ନୂଆ ଛୁଆଟା ଆସିଥିଲା, ତାକୁ ଖୋଜି ପାଉନି ଏଇ ଛୁଆଟାକୁ। ତ ଗାଇସ୍, ଫାଇନାଲି ଦେଖିଲେ, ବର୍ତ୍ତମାନ ଆସିଥିଲେ ଆମର ଯେଉଁ କୀର୍ତ୍ତନିଆ ମାନେ ସବୁ ବଢ଼ିଆ ସେ କୀର୍ତ୍ତନ କରି ଗଲେ। ଏମିତି ହିଁ ଆମର ଏପଟେ ହୁଏ। ଆଉ ଭାଉଜ ଦେଖନ୍ତୁ, ପୁରା ସକାଳୁ ସକାଳୁ ଉଠିକି କଳା କୁକୁମ ନାଇକି ଖାଦ୍ୟ ମାନେ ବଢ଼ିଆ ପୁରା ଗୋଟାଳିଆ ଫଳ କିନ୍ତୁ କରିଛନ୍ତି। ମୋତେ ଟିକେ ଗୋଟେ ଚାମଚ ଦେଲା।
ତାହେଲେ ଆମେ ମିଶିକି ରହିଲେନି, ଯା ଯା କୁହ ନା କେମିତି କେମିତି?
ରୁହ, ମୁଁ ସଜେଇ ଦେଇ ସାରିଲା।
ତ କାର୍ତ୍ତିକ ମାସ ଆଜି ସରିଗଲା ନାଇଁ? କାର୍ତ୍ତିକ ମାସ ଆଜି ସରିଗଲା, କାଲି କତୁରୁ ପୁରା ଛାଡ଼ଖାଇ ଆରମ୍ଭ। ଛେଳି କୁକୁଡ଼ା ଗୁଡ଼ା ଯୋଉ ଥିଲେ, ହଁ?
ଖାଲି କାର୍ତ୍ତିକେଶ୍ୱର ପୂଜା।
ମୁଁ କହିଲା, ରବିବାର ଦିନ ହବ।
ବ୍ରସ୍ କରିନାହିଁ, ବ୍ରସ୍ ଆଣିନାହିଁ।
ହୁଁ, ଗୋଟା ଫଳ ବଢ଼ିଆ ମିଠା ନାଗୁଛି ଜଟି। ଭୂତ ବାହାରିଥିଲା, ଭାଉଜ ଦେଖିକି ତାଙ୍କ ରିଆକ୍ସନଟା କରିଥିଲା। ସେଟା ମାନେ ସ୍ଥାପନ କରାଗଲା, ସେଟା ପରେ ପରେ ଆସିବ। ସେଟା ମାନେ ସେଟା ଡକାଗଲା, ସେଟା ଟାଇମ୍ ଆସିବ। ସେଟା ମଙ୍ଗଳବାର, ଶୁଣ ଶୁଣ, ମଙ୍ଗଳବାର ଶୁଣ, ମଙ୍ଗଳବାର ଶନିବାର ସେଟା ବାହାରିବ ହେଲା, ଦେଖିକି ଉଠୁ। ଯଦି ତମେ ଦାନ କରିବ ଡେଲି, ଶୁଣ, ଯଦି ତମେ ଦାନ କରିବ, ମୁଁ ଯାହା ବୁଝିଲି ଗୁଣିଆକୁ, ଯଦି ଡେଲି 5ଟା ମିଲ୍ ଡେଲି ଖାଇବାକୁ ଦେବ ତମେ, ମାଛ ଭାତ ଯାହାକୁ ଦିଅ, ମୋତେ ଦିଅ, ଆମ ଘର 5 ଜଣଙ୍କୁ ଦିଅ, କାହାକୁ ଦିଅ, ତାହେଲେ ଯାଇ ଭୂତ ଆସିବ।
ହେଇଛି କେନା ଖାଇ ଖାଉଛନ୍ତି।
ନହେଲେ ବାହାରିବ ସେତେବେଳେ, ସେ ତ କହିବ କୋଟି ଠିକ କରିଦେବ, ମୋର 5ଟା ମିଲ୍ ଦେଇଥିଲେ ଦେଇଦେ।
ମାନେ ଆମ ଘର ମାନେ ଆଉ କାହାରି ନାଁ ଦୁନିଆରେ ବାହାରିବ।
ଏଟା ମୁଁ ଡକେଇଛି ପରା, ମୁଁ ଆଦେଶ ଦେଲେ ପଳେଇଯିବ। ତମେ ମନ୍ଦିର ଯାଇକି, ଶୁଣ ଶୁଣ ଶୁଣ, ତମେ ମନ୍ଦିର ଯାଇକି ଭଗବାନଙ୍କୁ ଡାକୁଛ, କେଠି ପଳେଇବ?
ଗଳା ଫୁଲ ସିଏ ତ ଗଳା ଫୁଲ ତୁ
ଶୁଣ, ତମେ ଡେଲି ମନ୍ଦିର ଯାଇକି ଭଗବାନ ଡାକୁଛ, ମୋର ଏଠି ବସିକି ଶୈତାନକୁ ଡାକୁଛି। ଯିଏ ଖାଇତେ ଦବ ସେ ଶୈତାନ ଆସିବନି ଆଉ।
ଆଜି ଖୋଲୁଛି ଦି କାଳେ ଆଜି 2:40 ହେଇଥିଲା।
2:40 ମାନେ ଟାଇମ୍ ସେ ଅଛି। ହଁ, ତା 2:40, 3:30 ବେଳକୁ ଆଉ କେହି କିଛି ନଥିବ।
ଛାତ ଉପରେ ଯାଇକି ଚୁନି ଲାଇଟ୍ ଗୁଡା ଆମ ଉପରେ ବସି ଖାଉଛୁ ଯେ ମାନେ ସେ।
ସାଙ୍ଗମାନେ, ଆମେ ସିନା ରାତି 4ଟାରୁ ଡଙ୍ଗା ଭସେଇ ଦେଇ ଆସିଥିଲେ, ମାନେ ସମସ୍ତେ ମିଶିକି ପରିବାର ବର୍ଗ ସହ, କିନ୍ତୁ ଗୋଟେ ଜିନିଷ ବାକି ରହିଯାଇଥିଲା। ମାନେ ସମସ୍ତ ସବୁ କାମ ପୂଜା ପଟଳ ସରିଲା ପରେ ଆମର ଚୁନୁର କିନ୍ତୁ ଡଙ୍ଗାଟା ଭାସି ନଥିଲା, କାହିଁକିନା ରାତି ଯେହେତୁ ଥିଲା, ତ ତା ଡଙ୍ଗାଟା ଭସା ହେଇପାରିନଥିଲା। ତ ସିଏ ନିଜେ ଭସେଇବ ବୋଲି ଜିଦ୍ ଧରୁଥିଲା। ତ ସେଠି ଏତେ ଭିଡ଼ ଥିଲା, ତ ତାକୁ ନେଇକି ସେ ଭିତରେ ପାଣିରେ ଭସେଇବାଟା ସମ୍ଭବ ହେଇପାରିଲାନି। ସେଥିପାଇଁ ଆମେ ଟିକେ ଦିନ କରିକି ଯାଉଛୁ। ତା ଡଙ୍ଗା ଧରିକି ଏବେ ସିଏ ଯିବ ଡଙ୍ଗା ଭସେଇତେ। ତା ପାନ ପତ୍ର, କୋଳି ପତ୍ର, ଦୁବ ଘାସ, ଚାଲ। ପଇସା ବି ନେଇଛି, କିନ୍ତୁ ପଇସାଟା ମୋର। ଚୁନୁ ଡଙ୍ଗା ଭସେଇବ ନା? ହଁ, ଚାଲ।
ଟାଟା କରିଦେ।
ଆସ ଆସ କହିଦିଅ, ଚାଲ। ତ ସିଏ ଏବେ ନଈକି ଯିବ, ତ ଚାଲନ୍ତୁ ଯିବା ନଈକି, ତା ଡଙ୍ଗାଟା ଟିକେ ଭସେଇ ଦେଇକି ଆସିବା। ଆମେ ନଦୀ ଘାଟକୁ ଦେଖନ୍ତୁ ପହଞ୍ଚିଗଲେ। ମାନେ ଏଇ ନଈରେ ଆମେ ରାତିରେ ଭସେଇଥିଲେ, ତାପରେ ଏବେ ଦିନରେ ଆମ ଚୁନୁ ଭସେଇବ। ବାବା, ଟିକେ ନମ କର, ଯାଉ ଜୁତା କାଢ।
ଜୁତା କାଢ।
ଜୁତା କାଢ।
ପପ କାଢ।
ପପ କାଢ।
ଏଇଠି ନମ କର, ଏଇଠି ନମ କର।
ଏଇଠି ନମ କର। ହଁ, ନମ କର, ନମ କରିଦିଅ ବାବା। ହଁ, ଏଇଠି ନମ କର। ହଁ, ବାଲି ପକେଇବ। ଏଲୋ ମାଲ, ଡଙ୍ଗା ଭସେଇ ଦବ ଲୋ, ଡଙ୍ଗା ଭସେଇବୁ। ପା ଭିତରକୁ ଆସ, ଭିତରକୁ ଆସ, ପାଣିକି ଯାଅ, ଆସ, ପାଣିକି ଆସ। ହଁ, ଯାଅ। ଇଏ କିସ ବେ? ବେ ତ ଡଙ୍ଗା ଭସା, ନିଜେ ପାଣିକି ପଳେଇ ଯାଉଛୁ। ବେ ତ ଡଙ୍ଗା ଧରିକି ଭସେଇବୁ ନା ନିଜେ ପାଣିକି ପଳେଇ ଯାଉଛୁ? ଡଙ୍ଗା, ହଁ, ଡଙ୍ଗା ଧରିକି ଭସା। ଧର ଧର ଧର, ଭସା ଭସା, ହଁ।
ଏଇ ଧର, ଏରକୁ ଛାଡ଼।
ଓ ଅକାମା ବଇ ପାନ ଗୁଆ ଥଇ।
ଧୀରେ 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 ଧୀରେ।
କେତେ ଭାଗ୍ୟ ଚୁନୁର। ଆଚ୍ଛା, ପଳେଇଲା। ଧର ଧର, ଡଙ୍ଗା ପଳେଇ ଯାଉଛୁ। ତ ଧରତେ, ତା ଡଙ୍ଗା ଧରତେ ଯାଉଛୁ ସିଏ, ତା ଡଙ୍ଗା ପଳେଇ ଯାଉଛୁ।